ବନ୍ଧୁଗଣ, ଆଜି ଖିଆ ହବ ହୋଟେଲ ଗ୍ରାଣ୍ଡ ମିନାରେ, ଯୋଉଟା କି ପଡୁଛି ଆଠଗଡ଼ରେ। ଆମେ ଆଇଛୁ ଲମ୍ବୁଡ଼ି ମୁଁ ଲକି ଓ ବି ଖାଇବାକୁ ଅଧା ରାତିରେ। ବାବୁ ମୂଷା, ଆଜିର ଭିଡ଼ିଓଟା ଷ୍ଟାର୍ଟ ହଉଛି। ଅଛି ଗ୍ରାଣ୍ଡ ମିନାର ହୋଟେଲ ଭିତରେ ବଇଛୁ, ଖାଇବା ଅର୍ଡର ଦେଇ ସାରିଲୁ। ଅଚାନକ ମନେ ପଡ଼ିଲା, ଆରେ ମୁଁ ତ ବ୍ଲଗର, ଆଉ ଇଏ ଭଳିଆ ଚାନ୍ସ କାହିଁକି ଛାଡ଼ିବା? ଗୋଟେ ଇଆ ବି ଭିଡ଼ିଓ କରିଦେବା ନା, କାଲି ପାଇଁ ଗୋଟେ କଣ୍ଟେଣ୍ଟ ମିଳିଯିବ। ସେତିକିରେ ଭାଇ ମୁଁ ବାହାରକୁ ପଳେଇ ଆଇଲି। ମୁଁ କହିଲି ଭିଡ଼ିଓ ଷ୍ଟାର୍ଟିଂରେ କରିବା। ସେ ତାଙ୍କର ଭିତରେ ବଇଛନ୍ତି। ଇଏ ହଉଛି, ଦେଖିପାରୁଥିବେ ବାହାର କିଛି ଏଇଭଳିଆ ଦୃଶ୍ୟ। ଯିବା ଭିତରକୁ। ଭାଇ, ମୋ ଖାଇବା ତ ପଛ କଥା, ହେଲେ ହୋଟେଲଟା ପୁରା ନିଟ୍ ଆଣ୍ଡ କ୍ଲିନ୍।
କେତେ ମାରା ଭିଡ଼ିଓ କରୁଛି, ସେ ଖାଇବା ଷ୍ଟାର୍ଟ କରିସାରିଲେଣି।
ମୋ ପାଇଁ ମଗେଇଛି ମୁଁ ଚିକେନ ବିରିୟାନୀ, ତାଙ୍କ ପାଇଁ ଚିକେନ ମୁଗଲାଇକୁ ବଟର ନାନ୍। ତାପରେ ଭାଇ ମୁଁ ଚାମୁଚି ଛାଡ଼ିକି ହାତରେ ଖାଇଲି। ଭାଇ, ସତ କହୁଛି, ମାନେ ହାତ ଟେଷ୍ଟ ଚାମୁଚି ଦବନି। ଖାଇଲା ବେଳେ ଜଣେ ସାନ ଭାଇ ଦେଖାହେଲେ, ସେଇ ହୋଟେଲରେ କାମ କରୁଛନ୍ତି। କହିଲେ, ଭାଇ, ତମର ସବୁ ଭିଡ଼ିଓ ଦେଖୁଛି, ଲଭ୍ you ଭାଇ। 10ଟା 6 ହେଲାଣି। ଆଉ ବିରିୟାନୀ କହିବାକୁ ଚାହୁଁଛି, ପୁରା ପ୍ଲେନ୍ ସାଧା, ଭଲ ଅଛି। ଯଦି ବିରିୟାନୀ ମେନ୍ ଟେଷ୍ଟ ନେବ, ତାହେଲେ 2ଟା 3ଟା ବସିକି ଆସିକି ଖାଇଲେ ଜଣା ପଡ଼ିବ କ'ଣ କେମିତି ଲାଗେ। ଆମେ ତ ଭଲ ଲାଗିଲା। ଆଉ ଲମ୍ବୁଡ଼ିକୁ ମୁଗଲାଇ ନାନ୍, ସେ କହୁଛି ଏତେ ଖାସ୍ ନାହିଁ। ତା ମୁଗଲାଇ ନାନ୍ ମୁଁ ଖାଇଲି, ବେଷ୍ଟ ଭାଇ, କିଛି ଖରାପ ନାହିଁ। ମୁଁ ତ କହୁଛି ଏକ ନମ୍ବର। ତମ ଗରିବ ଭାଇ ମିନି ବ୍ଲଗ୍ ଯଦି ହୃଦୟରୁ ଭଲ ଲାଗିଲା, ଗ୍ରାଣ୍ଡ ମିନାର ଯିଏ ଖାଇଛନ୍ତି ଆଉ ତାଙ୍କୁ କେମିତି ଲାଗେ, ଆଉ ଆଠଗଡ଼ରେ କୋଉଠି ଭଲ ଖାଇବା ମିଳୁଛି, ପ୍ଲିଜ ଗୋଟେ କମେଣ୍ଟ କରିଦେବେ, ଦି ଚାରିଟା ସେୟାର କରିଦେବେ, ଫଲୋ କରିଦେବେ। Thank you so much Dost.